ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଗଡ୍ is one charitable trust ତରଫରୁ କଟକର ବିଭିନ୍ନ ସ୍ଥାନରେ ଓଡ଼ିଆ ନବବର୍ଷ ଓ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଜଳଛତ୍ର କେନ୍ଦ୍ର କଟକର ବିଭିନ୍ନ ସ୍ଥାନରେ ଖୋଲାଯାଇଅଛି।
କୁମାର ରଥ, ଗଡ୍ is one.
Press ବାଲା ଆଇଛନ୍ତି, ଆସ ଟିକେ।
ଆମେ ପ୍ରତିବର୍ଷ ଏଇ ଖରା ଦିନରେ ଦହି ପାଣିର ବ୍ୟବସ୍ଥା କରିଥାଉ। କଟକର ବିଭିନ୍ନ ଅଞ୍ଚଳରେ ଆମର ଏଇ ସଂସ୍ଥା ତରଫରୁ ଦହି ପାଣି ବଣ୍ଟନ କରାଯାଉଛି। ଏ ବର୍ଷ ଆମେ ଚୌଧୁରୀ ବଜାରରେ ଆଉ ଗୋଟେ ନୂଆ ଷ୍ଟଲ୍ କରିଛୁ, ଯାହା ଏହା ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ କରାଯାଇଛି।
କଟକର କେତେ ଜାଗାରେ ଆପଣ?
ଆମର ଚାରିଟି ଜାଗାରେ କଟକରେ ରହୁଛି, ବକ୍ସି ବଜାର।
ଆପଣଙ୍କୁ ଫିଲ୍ ହେଉଛି ଦହି ପାଣି ଦେଇ? କେମିତି ଆପଣଙ୍କୁ ଫିଲ୍ ହେଉଛି?
ନାଇଁ, ନିଶ୍ଚୟ ତ ଖୁସି ଲାଗୁଛି ଏଇଟା, କାରଣ ଆମର ଏଇଟା ଗୋଟେ ସେବା ସଂସ୍ଥା। ଲୋକଙ୍କର ସେବା କରିବାରେ ଆମେ ନିଶ୍ଚୟ ଉପଭୋଗ କରୁ, ଶାନ୍ତି ଉପଭୋଗ କରୁ। ଏଇଟା ନିଶ୍ଚୟ ଆମକୁ ଖୁସି ଲାଗୁଛି। ଏହା ଲୋକଙ୍କ ପାଇଁ ଆମେ କିଛି ସମୟ, ନିଜର ସମୟ, ବହୁମୂଲ୍ୟ ସମୟ କାଢ଼ି ମଧ୍ୟ ଦେଇପାରୁଛୁ। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମଧ୍ୟ ମନେ କରୁଛୁ।
କୁନି ବେହେରା, ଗଡ୍ is ୱାନ୍ର ସଦସ୍ୟ।
କେମିତି ଲାଗୁଛି ଲୋକମାନଙ୍କୁ ଦହି ପାଣି ଦେଇ ଭୀଷଣ ଖରାରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଏଇଟା କରିପାରୁଛୁ। ଏଇଟା ଆମର ସୌଭାଗ୍ୟ, ଆମେ କରିପାରୁଛୁ। ଠାକୁରଙ୍କର ବ୍ଲେସିଂ ଏଇଟା, ଆମେ କରିପାରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଲୋକଙ୍କୁ ଖରା ଦିନରେ କିଛି ସାହାଯ୍ୟ କରିପାରୁଛୁ। ସେଥିପାଇଁକିନା ବହୁତ ଖୁସି ଲାଗୁଛି।
କୁହନ୍ତୁ। ମୁଁ ହେଲୁ ନାଲୁ ଭାଇ, ଗଡ଼ is one ମୁଁ ଗୋଟେ ସଦସ୍ୟ। ମୁଁ ଏଇଭଳିଆ ଯେଉଁ ଖରା ହେଲା, ମୁଁ ଭାବିଲି ଗୋଟେ କିଛି ଗୋଟେ ସଂସ୍ଥା କିଛି କରିବା। ଦେଖିଲି କ'ଣ, ମୁଁ କହିଲି ଲାଷ୍ଟକୁ ଦହି ପାଣି ଟିକେ ନାକୁ ଲୋକଙ୍କୁ ଦେଇକି ସାହାଯ୍ୟ କରିବା। ଏମିତି ଦେଖୁଛି ବହୁତ ବାଟେଇ ଲୋକ ଯାଉଛନ୍ତି, ବସି ଯାଉଛନ୍ତି, ପାଣି ପିଉଛନ୍ତି, କହୁଛନ୍ତି ଯାହା ହଉ ଭାଇ, ବହୁତ ଭଲ କରୁଛ। ଏଇଭଳିଆ ସଂସ୍ଥା ଆମର ଚାରି ଜାଗା ଖୋଲା ହେଇଛି। ଏଇଟା ବି ଆମର 2 ବର୍ଷ 2 ମାସ ରହିବ ଆମର କଣ୍ଟିନ୍ୟୁ। ଆଉ କିଛି ନାହିଁ, ଏତିକି କହିବି। ଜୟ ଜଗନ୍ନାଥ।